ମୁଁ ସାର୍ ଟିକେ ଆପଣଙ୍କର ରାଜନୈତିକ କ୍ୟାରିୟର ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବି, କାହିଁକି ସମସ୍ତେ ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ ଯେ କିଏ ଭକ୍ତଚରଣ ଦାସ କିଏ। ଆପଣ ସାର୍ ଛାତ୍ର ଜୀବନରୁ ରାଜନୀତି କରୁଛନ୍ତି, ଆକ୍ଟିଭିଷ୍ଟ ଭଳିଆ କାମ କରିଛନ୍ତି। ଆପଣ ଜେପିଙ୍କ ମୁଭମେଣ୍ଟରେ, ଜୟପ୍ରକାଶଙ୍କ ମୁଭମେଣ୍ଟରେ ମଧ୍ୟ କ'ଣ ଛାତ୍ର ସଂଘର୍ଷ ବାହିନୀ ଯେଉଁ ଥିଲା ସେଇଥିରେ ମଧ୍ୟ ଆପଣ ଥିଲେ, ବିଭିନ୍ନ ପ୍ରକାର ପରିବେଶ ପାଇଁ କାମ କରୁଥିଲେ। କିନ୍ତୁ ରାଜନୀତି, ଭୋଟ ରାଜନୀତିକି ଆସିଲେ 85 ମସିହାରେ, ସେ ଫେରେ ବିଜୁବାବୁଙ୍କ ନେତୃତ୍ୱ ସମୟରେ ଜନତା ପାର୍ଟି ବ୍ୟାନରରେ। କିନ୍ତୁ ଆଜି ଆପଣ ଅଛନ୍ତି କଂଗ୍ରେସରେ। କ'ଣ ଏମିତି ଘଟିଲା ଆପଣଙ୍କ ଏଇ ଯେଉଁ କ୍ୟାରିୟର ଭିତରେ? ଜନତା ପାର୍ଟି, ତାପରେ ସୋସିଆଲିଷ୍ଟ ଜନତା ପାର୍ଟି, ତାପରେ ସମତା, ତାପରେ ଆପଣ କଂଗ୍ରେସରେ।
ମୁଁ ଆଜ୍ଞା ଆକ୍ଟିଭିଷ୍ଟ ଥିଲି। 85 ମସିହା ପୂର୍ବ ଯାଏ ମୁଁ ଆକ୍ଟିଭିଷ୍ଟ ଥିଲି, କଲେଜ ୟୁନିୟନ ପ୍ରେସିଡେଣ୍ଟ ଥିଲି। ତାପରେ ମୁଁ ସଂଘର୍ଷ ବାହିନୀ, ଛାତ୍ର ଯୁବ ସଂଘର୍ଷ ବାହିନୀର ଆକ୍ଟିଭିଷ୍ଟ ଥିଲି। ଗୋଟେ ବିପ୍ଳବୀ ଦେଶ ପାଇବା, ମାଟି ପାଇବା ଡିଫିକଲ୍ଟ କଥା। ଗୋଟେ କ୍ରାନ୍ତିକାରୀ ପାଇବା ଡିଫିକଲ୍ଟ କଥା। ଗୋଟେ କ୍ରାନ୍ତିକାରୀ ହେବାର ସ୍ୱପ୍ନ ଦେଖିବା ବହୁତ ବଡ଼ ଗର୍ବର କଥା। ଦାରିଦ୍ର୍ୟତାର କଷାଘାତ ଭିତରେ ଗୋଟେ ଯୁବକ ଜନ୍ମ ନେଇକରି ସେ ଯେଉଁ ପାରିପାର୍ଶ୍ୱ ପରିସ୍ଥିତିକୁ ଦେଖିକରି ଆମେ କାମ କରିଛୁ, ମନରେ ଯେଉଁ କୋହ, ଯେଉଁ ବିଦ୍ରୋହ, ଯେଉଁ କ୍ରାନ୍ତିର ଭାବନା ଥିଲା,
ସେଥିପାଇଁ ଆପଣ ଏବେ ବିଭିନ୍ନ ସମୟରେ କ୍ରାନ୍ତିର ସଙ୍ଗୀତ ଗାଉଛନ୍ତି ବିଭିନ୍ନ ଆନ୍ଦୋଳନ ସମୟରେ।
ଗୋଟେ ଗୋଟେ ଦେଶଭକ୍ତର କଥା ଭାବିଦେଲେ, ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା ଭାବିଦେଲେ, ପରିବର୍ତ୍ତନକାରୀମାନଙ୍କ କଥା ଭାବିଦେଲେ ମନେ ହୁଏ ଏକ ଦୀପକ रोशनी जहां में ला सकता है। एक चिंगारी कहीं से ढूंढ लाओ दोस्तों, इस दिए में तेल सी भीगी हुई बाती तो है, और कुछ हो या ना हो आकाश सी छाती तो है। ହରେକ ପରିସ୍ଥିତି ଭିତରେ, ପ୍ରତ୍ୟେକ ପରିସ୍ଥିତି ଭିତରେ ଲୋକ ନିନ୍ଦା, ଅପମାନ, ହ୍ୟୁମିଲିଏସନ୍ ସବୁ ଜିନିଷକୁ ସହିକରି ଜଣେ ତିଆରି ହେବ ଲୋକଙ୍କ ପାଇଁ। ଯିଏ ଲୋକଙ୍କ ପାଇଁ ତିଆରି ହେବ ତାକୁ ସବୁ ସହିବାକୁ ପଡ଼ିବ। ସବୁ ସହିକି ତାକୁ ଆଗକୁ ଯିବାକୁ ପଡ଼ିବ। ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଇବେ, ତାର ଉଚିତ ଜବାବ ଦେଇକରି ଏବଂ ସମାଜକୁ ରେସ୍ପେକ୍ଟ କରିକରି, ରେସ୍ପେକ୍ଟ ଇନ୍ ଡିଫରେଣ୍ଟ ସେନ୍ସ କରିକି ସେ ଆଗକୁ ଯାଇପାରିବ। ସେ ଉପାଦେୟ ହେଇକରି, ମାନେ ପୋଟେନ୍ସିଆଲ ବନିକି ରହିବ। ମୋର ଜୀବନ ଯାକ ମୁଁ ସଂଗ୍ରାମ କରି କରି ଆସିଲି। MLA ହେଲି, 9ଟି ପାର୍ଲାମେଣ୍ଟ ଲଢ଼ିଲି, 3ଟା ଆସେମ୍ବଲି ଲଢ଼ିଲି, ଗୋଟେ ଆସେମ୍ବଲି ଜିତିଲି, 3ଟା ପାର୍ଲାମେଣ୍ଟ ଜିତିଲି। ସିଡ୍ୟୁଲ୍ କାଷ୍ଟ ହେଇକି ମୁଁ ଜେନେରାଲ ସିଟ୍ରୁ ଜିତିଲି, ଜେନେରାଲ ସିଟ୍ର ରାଜନୀତି କଲି। ମୋର ଆତ୍ମବିଶ୍ୱାସ,
ରାଜା ମହାରାଜାମାନଙ୍କ ସାଙ୍ଗରେ ଫାଇଟ୍ କଲେ।
ମୋର ଆତ୍ମବିଶ୍ୱାସକୁ ଦେଖନ୍ତୁ, ମୋର ବ୍ୟବହାରକୁ ଦେଖନ୍ତୁ, ମୋର ଚାଲିଚଳନ
ମୁଁ ସେଇ କଥା ଜାଣିବାକୁ ଚାହୁଁଛି ଯେ ଆପଣ କାହିଁକି ଚୁଜ୍ କଲେ ସେତେବେଳେ ଜନତା ପାର୍ଟି କାହିଁକି ଚୁଜ୍ କଲେ?
ବିଜୁବାବୁ ଯାଇଥିଲେ କଳାହାଣ୍ଡି, ମୋତେ ନ ପଚାରିକି ଭବାନୀପାଟଣା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେଲେ।
ଆପଣଙ୍କୁ?
ହଁ, ମୋତେ ଡିକ୍ଲେୟାର କରିଦେଲେ।
25 ବର୍ଷ ହେଇଥିଲା ଜମା।
ହଁ, 25 ବର୍ଷ ହେଇଥିଲା, ମୋତେ ନ ପଚାରିକି ସେ ଡିକ୍ଲେୟାର କରିଦେଲେ। ଏବଂ ମୁଁ ସେତେବେଳେ ଭାବିଥିଲି ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି। ମୋର ପଲିଟିକାଲ ମେଣ୍ଟର ଥିଲେ ସେ ସମୟରେ socialist leader, great socialist leader Kisan Patnaik. ସେ ଚାହିଁଥିଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ରହେ, ଲଢ଼େ।
କିନ୍ତୁ ବିଜୁବାବୁଙ୍କ କଥାରେ ଆପଣ ଜନତା ପାର୍ଟିରେ।
ବିଜୁବାବୁ ଡିକ୍ଲେୟାର କରିଦେଲେ। ଆମ ଭାଇମାନେ ସମସ୍ତେ କହିଲେ, ବନ୍ଧୁମାନେ କହିଲେ ଯେ ବୁଢ଼ା ଦେଇଦେଲାନି, ତୁ ଲଢ଼ିବାର କ'ଣ ଅଛି? ତୋତେ ଗୋଟେ ପାର୍ଟି ଟିକଟ ଦେଉଛି, ତୁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି କ'ଣ କରିବୁ? ତୋତେ କିଏ ପଇସା ଦେବ? ତୋ ପାଇଁ କିଏ କ୍ୟାମ୍ପେନ୍ କରିବ? ମୁଁ କହିଲି କିଏ ନ ଦିଅନ୍ତୁ, ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି, ଜିତିବି, ଲୋକ ଭୋଟ ଦେଲେ ଭଲ।
କିନ୍ତୁ ଯେତେବେଳେ ପାର୍ଲାମେଣ୍ଟକୁ ସାର୍ ଗଲେ ସେକେଣ୍ଡ 89,
ସେଇ ସମୟରେ ମୁଁ ଜିତିଲି, ଆପଣ ବିଶ୍ୱାସ କରିବେନି, ସେଥିରେ ଠିଆ ହେଲି। 2000 ସାଇକ୍ଲିଷ୍ଟ ଛାତ୍ର ଯୁବକମାନେ କେବଳ ମୋ ଲାଗି ପ୍ରଚାର କରୁଥିଲେ। 2000। କଲେଜରେ ମୋ ପୂର୍ବ ବ୍ୟାଚ୍, ମୋ ବ୍ୟାଚ୍, ମୋ ତଳ ବ୍ୟାଚ୍, ସେମାନେ ସମସ୍ତେ କ୍ୟାମ୍ପେନ୍ କରୁଥିଲେ ମୋ ପାଇଁ। ତ ସେଇ ଶକ୍ତିରେ ମୁଁ ତିଆରି ହେଇଥିଲି। MLA ହେଲି ମୁଁ ସାରା ପାଦରେ। MLA ହେଲା ପରେ ମୋ ନିର୍ବାଚନ ମଣ୍ଡଳୀ ପ୍ରଥମେ ପାଦରେ ଚାଲିଲି, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, ଯେଉଁଠି ଏବେ ମୋ ପୁଅ ଅଛି ବିଧାୟକ। ମୁଁ ତାପରେ ଡିଷ୍ଟ୍ରିକ୍ଟରେ ପଦଯାତ୍ରା କଲି ଏବଂ ଡିଷ୍ଟ୍ରିକ୍ଟର ଇସ୍ୟୁ ଯେଉଁଟା ସେ ସେତେବେଳେ 4 ବର୍ଷ ଲଗାତାର ମରୁଡ଼ି ହେଇଗଲା। ସେ ମରୁଡ଼ି ପରିସ୍ଥିତିକୁ ମୁଁ, ପୋଭର୍ଟିକୁ ମୁଁ ଯେଉଁ ହିସାବରେ ପ୍ଲେସ୍ କଲି, ବିଧାନସଭାରେ ପ୍ରେଜେଣ୍ଟ କଲି, ଷ୍ଟ୍ରିଟ୍ରେ କେତେ ଆନ୍ଦୋଳନ, କେତେ ଲଢ଼େଇ, କେତେ କଲେକ୍ଟରେଟ୍ ଘେରାଉ ତାର ହେଲା, ତାର ହିସାବ ନାହିଁ। ତ ସେଥିରୁ ହେଲା ଜନପ୍ରିୟତା ବଢ଼ିଲା।
କିନ୍ତୁ ଆପଣ ଚୁଜ୍ କଲେ ଜନତା ପାର୍ଟି, ତାପରେ ଆପଣ ଚେଞ୍ଜ ହେଇଗଲା ଜନତା ଦଳକୁ।
ଜନତା ପାର୍ଟି କନଭର୍ଟେଡ୍ ଇଣ୍ଟୁ ଜନତା ଦଳ।
ଜନତା ଦଳ। କିନ୍ତୁ ତାପରେ ଆପଣ ଚନ୍ଦ୍ରଶେଖରଙ୍କ ସାଙ୍ଗରେ ରହିବା ପାଇଁ ଚାହିଁଲେ।
ଜନତା ଦଳରେ ସେତେବେଳେ ବହୁତ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଗଲେ, ଡିଭିଜନ ହେଇଗଲା ଜନତା ଦଳ, ଚନ୍ଦ୍ରଶେଖର ଅଲଗା ରହିଲେ। ମୁଁ ସେତେବେଳେ ତାଙ୍କ ସଙ୍ଗେ ରହିଲି, ସମାଜବାଦୀ ଜନତା ପାର୍ଟି।
ତାପରେ ସେଇମାନେ ହିଁ ମିଶିକରି କିଛି ଲୋକ, ଜର୍ଜ ଫର୍ଣ୍ଣାଡିସ୍, ନୀତିଶ କୁମାର ସେଠି ଥିଲେ, ସେ ସମୟରେ ମିଶିକରି ସମତା ପାର୍ଟି କଲେ।
ସେଇଠି କଥା।
ସମତାରେ ମୁଁ 96ରେ ଲଢ଼ିଲି। 96ରେ ସମତା ପାର୍ଟି ଆଲାଏନ୍ସ କଲା ବିଜେପି ସାଙ୍ଗରେ ବିହାରରେ ଏବଂ ୟୁପିରେ, କିନ୍ତୁ ଓଡ଼ିଶାରେ ଆଲାଏନ୍ସ ହେଲାନି। ମୋ ବିରୁଦ୍ଧରେ ବିଜେପି ପାର୍ଟି ମୋ କନଷ୍ଟିଚୁଏନ୍ସିରେ ଲଢ଼ିଲା। ମୁଁ ଏକାକୀ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲା ଭଳି ଲଢ଼ିଲି। ମୋ ପାଇଁ କେହି ପ୍ରଚାର ବି ଆସିନାହାନ୍ତି।
ଚତୁଷ୍କୋଣୀ।
ହଁ, ଚତୁଷ୍କୋଣୀ ଫାଇଟ୍ ମୁଁ ନିଜେ ଲଢ଼ିଛି। ମୋତେ କେହି ନେତା ମୋ ପାଇଁ ପ୍ରଚାର କରି ଆସିନାହାନ୍ତି କିମ୍ବା କାହାଠୁ ମୋତେ ସହଯୋଗ ବି ଦେଇନାହାନ୍ତି। ଓ ଲୋକେ ପଇସା ବି ଦେଲେ ଆଉ ଭୋଟ ବି ଦେଲେ। ଆପଣ କହିଦିଏ।
ଜିତିଲେ ବି?
ପଇସା ବି ଦେଲେ ଲୋକ। ମୋ ପାଖରେ ସେତେବେଳେ 25,000 ଟଙ୍କା ଥିଲା, ଆଉ କିଛି ନଥିଲା।
ଆଜି କେତେ ଟଙ୍କା ଅଛି?
ସେଇ ସମୟ, ଆଜି ମୁଁ ସର୍ବହରା।
କଂଗ୍ରେସକୁ କେମିତି ଆସିଲେ ସାର୍?
କଂଗ୍ରେସ ବିଚାରଧାରାଟା, ମୋର ବଡ଼ ବାପା କଂଗ୍ରେସରେ ଥିଲେ। କଂଗ୍ରେସ ବିଚାରଧାରାରେ ଆମର ପରିବାର ଚାଲିଥିଲା ସଦାବେଳେ। ପିଲାବେଳେ ମୁଁ କଂଗ୍ରେସର ପୋଷ୍ଟର ଛାପୁଥିଲି ହାଇସ୍କୁଲ ପଢ଼ିଲା ବେଳେ। କଲେଜରୁ ହେଲା ବେଳେ ଧୀରେ ଧୀରେ ମୁଁ ଫାଇଟ୍ କଲି, ସଂଘର୍ଷ କଲି। ଲେଫ୍ଟ ଭାଇମାନଙ୍କ ସାଙ୍ଗରେ ଏସ୍ଏଫ୍ଆଇର ଆକ୍ଟିଭିଟି ମାନଙ୍କରେ ସାମିଲ ହେଉଥିଲି। ସଂଘର୍ଷ ବାହିନୀ ଯେତେବେଳେ, ମୁଁ ସଂଘର୍ଷ ବାହିନୀରେ ସାମିଲ ହେଲି। ଛାତ୍ର ସଂଘର୍ଷ ବାହିନୀ ଜୟପ୍ରକାଶ ନାରାୟଣ ଯେଉଁ କରିଥିଲେ, ସେଥିରେ ମୁଁ ସାମିଲ ହେଲି। ତାର ମୁଁ ଡିଷ୍ଟ୍ରିକ୍ଟ ହେଡ଼୍ ଥିଲି, ତାର ଷ୍ଟେଟ୍ ହେଡ଼୍ ଥିଲି, ତାର ଅଲ୍ ଇଣ୍ଡିଆ ହେଡ଼୍ ଥିଲି। ଏବଂ ସେଥିରେ ଯେଉଁ କାମ ହେଲା, ସେଥିରେ ମୁଁ ବିହାରରେ ଯାଇକି ଭୂମି ବୋଧଗୟାରେ ଭୂମି ସଂଘର୍ଷ କଲି ନା 82ରେ। ସେଠି ଗୋଟେ ଗାନ୍ଧୀର ମୁଭମେଣ୍ଟ ହେଲା, ବିନୋବା ଭାବେ ସେଇଟା ଆରମ୍ଭ କରିଥିଲେ। ସେ ମୁଭମେଣ୍ଟରେ ଆମେ ଯାଇ ନେତୃତ୍ୱ ନେଲୁ, କାମ କଲୁ। ତାପରେ ଆସିକରି ଫେର ଥରେ ମୁଁ ଦେଖିଲି 85ରେ ଏମ୍ଏଲ୍ଏ ଲଢ଼ିବାଟା ଡିସାଇଡ଼୍ ହେଲା।
98ରେ ଆପଣ କଂଗ୍ରେସରେ ଆସିଲେ। କଂଗ୍ରେସକୁ ଆସିବା ପରେ ଏବଂ କଂଗ୍ରେସକୁ ଆସିବା ନ ଆସିବା ପୂର୍ବରୁ ଯେଉଁ ରାଜନୀତି, ଏ ଦୁଇଟା ଭିତରେ କ'ଣ ଫରକ ଦେଖୁଛନ୍ତି ସାର୍?
କଂଗ୍ରେସ ସେତେବେଳେ ମୋର ବ୍ୟକ୍ତିତ୍ୱ ସବୁଠୁ ଭାରି ଥିଲା। ସେତେବେଳେ ମୋର ବ୍ୟକ୍ତିତ୍ୱ ଜନତା ପାର୍ଟିରେ, ଜନତା ଦଳରେ ଏବଂ ସେଇ ସମୟରେ ମୁଁ ଇଭିନ୍ ନିର୍ବାଚନ ଜିତିଲା ବି ମୋର ପରିଶ୍ରମରେ ଜିତୁଥିଲି ଏବଂ ଭାରି ଥିଲା। ସେତେବେଳେ ପାର୍ଟିର କଣ୍ଟ୍ରିବ୍ୟୁସନ୍ ମୋତେ ନାହିଁ କି ବରାବର ଥିଲା। ମୁଁ ବିଜୁବାବୁଙ୍କୁ ନେଇ ନେଇ ପଶ୍ଚିମ ଓଡ଼ିଶା ବୁଲେଇଛି, ଦକ୍ଷିଣ ଓଡ଼ିଶା ବୁଲେଇଛି ସେ ସମୟରେ।